ହାଇ, ହ୍ୟାଲୋ, ନମସ୍କାର। Very good afternoon to everyone. Welcome to our channel Odisha GS Specialist. ମୁଁ ସୌମ୍ୟ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ୱାର୍ଲଡ ଜିଓଗ୍ରାଫି କ୍ଲାସରେ। ପିଲାମାନେ, କ୍ଲାସ ଆରମ୍ଭ କରିବା ପୂର୍ବରୁ ତମମାନଙ୍କୁ ସମସ୍ତଙ୍କୁ କହୁଛି ପିଲାମାନେ, ଥରେ ଥରେ ସେୟାର କରିଦିଅ, କାହିଁକିନା ସିଲାବସ୍ ୱାଇଜ୍ ପିଲାମାନେ, ପୁରା ଡିଟେଲ ସିଲାବସ୍ ୱାଇଜ୍ ଯୋଉମାନେ ତମମାନଙ୍କ ଏକ୍ଜାମରେ ଯୋଉ ଯୋଉ ଆସିବାର ସମ୍ଭାବନା ଅଛି, ଯେମିତି ତମର ଏକ୍ଜାମରେ ଏଇ ସିଲାବସରେ ଲେଖିଛି ପିଲାମାନେ ଫିଜିକାଲ ଜିଓଗ୍ରାଫି। ଏ ଫିଜିକାଲ ଜିଓଗ୍ରାଫିର ପୁରା ଡିଟେଲ୍ସରେ ମୁଁ ଯେମିତି ଜାଣିଥିବ ସବୁ ମାନେ ଟପିକ ପରେ ଟପିକ ୱାଇଜ୍ ମୁଁ ପଢେଇ ସାରିଛି। ପିଲାମାନେ, ଥରେ ଥରେ ସମସ୍ତଙ୍କୁ ସେୟାର କରିଦିଅ, ଯେମିତି ଜାଣ ଯେ ଫ୍ରିରେ ବି ଏତେ ସବୁ ୟୁଟ୍ୟୁବରେ ପଢିଆ ହେଇଛି। ସେଥିପାଇଁ ୟୁଟ୍ୟୁବ ଯେମିତି ତମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହବ। ଯେଉଁମାନେ ଏସ୍ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହବ। ଯେଉଁମାନେ ଆସିଲେଣି ରେଗୁଲାର ପିଲା, 5-10ଟା, 5-10 ଜଣ ପିଲା ରେଗୁଲାର ଦେଖୁଛ, ସେ ପ୍ରିମିୟର ହଉ ବା ଲାଇଭ୍ ହଉ, ସେମାନେ ଥରେ ଥରେ ପିଲାମାନେ ସେୟାର କରିଦିଅ। ଯୋଉ ଗ୍ରୁପରେ ପିଲାମାନେ ଅଛ, ସେୟାର କରିଦିଅ, ହେଲା, ଯାହାଫଳରେ ମୋ ମନୋବଳ ବଢିବ ଯେ ମୁଁ ଅଧିକରୁ ଅଧିକ ଭଲ କଣ୍ଟେଣ୍ଟ ଦେଇପାରିବି। ଯେତେବେଳେ ପିଲା ଅଧିକ ଦେଖିବେ, ମୋତେ ଭଲ କଣ୍ଟେଣ୍ଟ ଦେବାକୁ ପିଲାମାନେ ଇଚ୍ଛା ହବ, ହେଲା। ଆଜିର ଟପିକ ଯେମିତି ତମମାନେ ଥମ୍ବନେଲରେ ଦେଖିପାରୁଥିବ, ଆଜି ଆମେ ଆର୍ଥକ୍ୱେକ୍ ପଢିବା। ତା ପୂର୍ବରୁ ପିଲାମାନେ, ଆମେ ପ୍ରିଭିୟସ କ୍ଲାସରେ କଣ ପଢିଥିଲେ ନା ସାଇକ୍ଲୋନ ବିଷୟରେ ସାର୍ ପଢିଥିଲେ, ହେଲା। ସାଇକ୍ଲୋନ ବିଷୟରେ ଯୋଉ ପଢିଥିଲେ, ମୁଁ ସେଥିରୁ ଗୋଟେ ଦିଟା, ଗୋଟିଏ ଛୋଟ ଟପିକ ଥିଲା ଯୋଉଠି ଆସିବାର ସମ୍ଭାବନା ମଧ୍ୟ ଅଛି, ଆଣ୍ଟି ସାଇକ୍ଲୋନ। ଆଣ୍ଟି ସାଇକ୍ଲୋନ ବିଷୟରେ ଟିକେ 5-10 ମିନିଟ୍ ତମମାନଙ୍କୁ କହିବି, ତାପରେ ଆମେ ଆର୍ଥକ୍ୱେକ୍ ବା ଭୂମିକମ୍ପ ବିଷୟରେ କହିବା। ପିଲାମାନେ, ଆଉ ସମୟ ତମର ନଷ୍ଟ କରିବେନି, ସମୟ ସମସ୍ତଙ୍କ ପାଇଁ କେମିତି ରଖୁଛି। ଆମେ ଚାଲ ଷ୍ଟାର୍ଟ କରିବା। ସାଇକ୍ଲୋନ ବିଷୟରେ ଟିକେ ପଢିବା, ତାପରେ ଆର୍ଥକ୍ୱେକ୍ କଥା ଦେଖିବା। ପ୍ରଥମେ ଦେଖିଦିଅ, ଆମେ ସାଇକ୍ଲୋନ ବିଷୟରେ ପଢିଥିଲେ ଏବଂ ଭଲସେ ମଧ୍ୟ ବୁଝେଇଥିଲି। ଆଜିର କ୍ଲାସରେ ଆମେମାନେ ପଢିବା କଣ ନା ଆଜିର କ୍ଲାସରେ ଆମେମାନେ ଆଣ୍ଟି ସାଇକ୍ଲୋନ ବିଷୟରେ ଟିକେ ଦେଖିବା ପିଲାମାନେ। ଅଳ୍ପ କି ଆମେ ଆଣ୍ଟି ସାଇକ୍ଲୋନ ବିଷୟରେ ଦେଖିବା। ସମସ୍ତେ ଟିକେ ହେଡିଂ ଦବ, anti cyclone, anti cyclone, anti cyclone. Anti cyclone ମାନେ କଣ ପିଲାମାନେ? ଏମିତି ଅର୍ଥ ମାନେ ଇଏ ଲେଖାରୁ ଜାଣିପାରୁଥିବ। ଆଣ୍ଟି ସାଇକ୍ଲୋନ ମାନେ ସାଇକ୍ଲୋନର ଠିକ ବିପରୀତ। ଆମେ ଏ ସାଇକ୍ଲୋନ ସମୟରେ କଣ ପଢିଥିଲେ ପିଲାମାନେ? ସାଇକ୍ଲୋନ ସମୟରେ ଯେତେବେଳେ ଆମର କଣ ଏରିଆଟା ଘେରି କରୁଥିଲା କାହା ଦ୍ୱାରା? ସାଇକ୍ଲୋନ ସମୟରେ ଏରିଆଟା କାହା ଦ୍ୱାରା ପିଲାମାନେ ଘେରି ରହୁଥିଲା? ଯେତେବେଳେ ସାଇକ୍ଲୋନ କେତେବେଳେ ହୁଏ ନା ଲୋ ପ୍ରେସର ଜୋନ୍ ସରାଉଣ୍ଡେଡ ହେଉଥିଲା ଆମର ହାଇ ପ୍ରେସର ଜୋନ୍। ଯେତେବେଳେ ଲୋ ପ୍ରେସରଟା ହାଇ ପ୍ରେସର ଦ୍ୱାରା, ମାନେ ହାଇ ପ୍ରେସର ଦ୍ୱାରା ଆମର କଣ ହଉଥିଲା? ଘେରି ହେଇକି ରହୁଥିଲା। କିନ୍ତୁ ତାର ଏଠି ଠିକ ଉଲ୍ଟା ହୁଏ। ଆଣ୍ଟି ସାଇକ୍ଲୋନରେ ପିଲାମାନେ ଠିକ ଉଲ୍ଟା ହେଇଥାଏ ପିଲାମାନେ, ପୁରା ଉଲ୍ଟା ହେଇଥାଏ। ଏଥିରେ କଣ ହୁଏନ୍ ତମେ ଲେଖିପାରିବ, when high pressure zone surrounded by, କାହା ଦ୍ୱାରା ହବ ପିଲାମାନେ? Surrounded by low pressure. କିନ୍ତୁ ଆମେ ସାଇକ୍ଲୋନରେ ଦେଖିଥିଲେ ଯେ କଣ ହଉଥିଲା? ଲୋ ପ୍ରେସରଟା ଆମର ହାଇ ପ୍ରେସର ଦ୍ୱାରା ଭରପାଇ ହଉଥିଲା ପିଲାମାନେ। ଏଥିରେ କଣ ଆମର ଉତ୍ତର ଏବଂ ଦକ୍ଷିଣ ଦେଖାଯାଏ। ଡିରେକ୍ସନ ଆରେ ସାର୍ ଆପଣ ଯେମିତି କହିଥିଲେ, ସାଇକ୍ଲୋନରେ ଡିରେକ୍ସନ ଚେଞ୍ଜ ହେଇଥାଏ। ଏଥିରେ କଣ ଚେଞ୍ଜ ହେଇଥାଏ? ହଁ ପିଲାମାନେ, ଡିରେକ୍ସନ ସେଥିରେ ଯାହା ଦେଖିଥିଲେ ଆମେ ତାର ଠିକ ଉଲ୍ଟା। ସବୁତକ ପିଲାମାନେ ଠିକ ଉଲ୍ଟା କରିଦବ, ତାପରେ ତମେ ସବୁ ଜାଣିପାରିବ। ଯେତେବେଳେ ଆମେ ସାଇକ୍ଲୋନର ଡିରେକ୍ସନ କଣ ଦେଖିଥିଲେ? ଆମେ ନର୍ଦର୍ନ ହେମିସ୍ଫିୟର ଦେଖିଲେ, ଆଣ୍ଟି କ୍ଲକ୍ ୱାଇଜ ଦେଖିଥିଲେ, ଆମେ ଆଣ୍ଟି କ୍ଲକ୍ ୱାଇଜ ଦେଖିଥିଲେ। କିନ୍ତୁ ଏଥିରେ ଯେତେବେଳେ ନର୍ଦର୍ନ ହେମିସ୍ଫିୟରରେ ଡିରେକ୍ସନ କଥା କହିବା, ଆଣ୍ଟି ସାଇକ୍ଲୋନର ଡିରେକ୍ସନ କଥା ଦେଖିବା। ଡିରେକ୍ସନ କଥା ଦେଖିଲେ କଣ ହବ? ଯେତେବେଳେ ଆମେ ନର୍ଦର୍ନ ହେମିସ୍ଫିୟର ଦେଖୁଛେ, ନର୍ଦର୍ନ ହେମିସ୍ଫିୟରରେ ଦେଖୁଛେ, ସେତେବେଳେ କଣ ହଉଛି? ନର୍ଦର୍ନ ହେମିସ୍ଫିୟରରେ ପିଲାମାନେ ଏଟା କ୍ଲକ୍ ୱାଇଜ ହଉଛି। କାହା ଦ୍ୱାରା ହଉଛି ନା କ୍ଲକ୍ ୱାଇଜ ହଉଛି। ଆଉ ପ୍ରିଭିୟସ କ୍ଲାସଟା, ସାଇକ୍ଲୋନର ପ୍ରିଭିୟସ କ୍ଲାସଟା ପିଲାମାନେ ଦେଖିଦିଅ ଭଲସେ, ବହୁତ ଭଲସେ ତମେ ବୁଝିପାରିବ। ଯଦି ଏଇଟା ହେଲା, ମୁଁ ତମମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି ଆଉ ଟିକେ ପ୍ରିଭିୟସ କ୍ଲାସ ଦେଖିଦେବ ପିଲାମାନେ। ଏଇଟା ହେଲା ଆମର ହାଇ ପ୍ରେସର ହେଲା। When high pressure, ଏଇଟା ହଉଛି high pressure area. High pressure ଏରିଆକୁ ପିଲାମାନେ ଏଇଟା ହେଲା ଆମର କଣ? High pressure area. ଏସବୁ ବାହାରେ ତାହେଲେ କଣ ଅଛି? ଏସବୁ ଜାଗାରେ ଆମର ଲୋ ପ୍ରେସର ଅଛି। ଏଠି ଅଛି ଲୋ ପ୍ରେସର, ଏଠି ମଧ୍ୟ ଅଛି ଲୋ ପ୍ରେସର, ଏଠି ମଧ୍ୟ ଅଛି ଲୋ ପ୍ରେସର, ଏଠି ମଧ୍ୟ ଅଛି ପିଲାମାନେ ଲୋ ପ୍ରେସର, ଏଠି ଅଛି ଲୋ ପ୍ରେସର। ହେଲା, ହାଇ ପ୍ରେସର ଚାରିପଟେ କଣ ହେଲା? ଲୋ ପ୍ରେସର ଘେରିକି ରହିଲା। ଯେତେବେଳେ ଆ ଦେହରେ ମଧ୍ୟ ପିଲାମାନେ କଣ ହବ? କୋରିଓଲିସ୍ ଫୋର୍ସଟା ଆପ୍ଲାଏ ହଉଛି। ଆ ଦେହରେ କୋରିଓଲିସ୍ ଫୋର୍ସଟା ଆପ୍ଲାଏ ମଧ୍ୟ ହଉଛି। ତାହେଲେ ଏଠି କ୍ଲକ୍ ୱାଇଜ ମାନେ କଣ? କ୍ଲକ୍ ୱାଇଜ ମାନେ ଘଣ୍ଟା କେମିତି ବୁଲେ? ଘଣ୍ଟା ପିଲାମାନେ ଏମିତି ବୁଲେ ନା ନାହିଁ? ଘଣ୍ଟା ଏମିତି ବୁଲିଥାଏ। ସେଇଭଳିଆ ଘଣ୍ଟାର ଦିଗରେ ଏଗୁଡାକ ଚେଞ୍ଜ ହବ। ତାହେଲେ କଣ ହବ? ଏଇଟା କୋରିଓଲିସ୍ ଫୋର୍ସ ଯେତେବେଳେ ଆପ୍ଲାଏ ହବ, ସେ କଣ ହବ? ଆମର କ୍ଲକ୍ ୱାଇଜ ଡିରେକ୍ସନରେ ମାନେ ଆଗକୁ ପଳେଇବ। କ୍ଲକ୍ ୱାଇଜ ଡିରେକ୍ସନରେ ଆମର ତାର ଡିରେକ୍ସନଟା ଚେଞ୍ଜ ହେଇଯାଏ। ତାହେଲେ ଡିରେକ୍ସନ ନର୍ଦର୍ନ ହେମିସ୍ଫିୟର କଣ ଦେଖିଲେ ପିଲାମାନେ? ଆମେ କଣ ଦେଖିଲେ? କ୍ଲକ୍ ୱାଇଜ ହବ। ଆଉ ସବୁବେଳେ ତମେ ଦେଖିଥିବ ୱିଣ୍ଡଟା ସବୁବେଳେ ଯିବା, ପବନଟା ଆମର କଣ ହେଇଥାଏ? ହାଇ ପ୍ରେସର ଏରିଆରୁ ଲୋ ପ୍ରେସର ଏରିଆକୁ ଯାଇଥାଏ। ତାପରେ କୋରିଓଲିସ୍ ଫୋର୍ସଟା ଆପ୍ଲାଏ ହେଇଥାଏ। ତାହେଲେ ସଦର୍ନ ହେମିସ୍ଫିୟର ତମ ମନରେ ସାର୍ ଆପଣ ନର୍ଦର୍ନ ହେମିସ୍ଫିୟର କହିଲେ, ତାହେଲେ ସଦର୍ନ ହେମିସ୍ଫିୟର ପିଲାମାନେ, ସଦର୍ନ ହେମିସ୍ଫିୟର ଆମର କଣ ହବ? ସଦର୍ନ ହେମିସ୍ଫିୟର ତାହେଲେ କଣ ହବ ନା anti clockwise ଡିରେକ୍ସନରେ ଗତି କରିବ ଆଣ୍ଟି ସାଇକ୍ଲୋନ। ବୁଝିପାରିଲ? ହେଲା, ସାଇକ୍ଲୋନରେ ଆମର କଣ ବିଭିନ୍ନ ପ୍ରକାର କ୍ଷତି ହେଇଥାଏ, ବହୁତ ସାରା କ୍ଷତି ହେଇଥାଏ, ଜନ ଧନ ଜୀବନ ସବୁ ହାନି ହେଇଥାଏ। କିନ୍ତୁ ଆଣ୍ଟି ସାଇକ୍ଲୋନ କଥା ଯଦି ପିଲାମାନେ ଦେଖିବା, ଆ ଦେହରେ କ୍ଷତି ହୁଏନି, ହେଲା, ଆ ଦେହରେ କିଛି କ୍ଷତି ହୁଏନି। ସାଧାରଣତଃ ପାଗ ଟିକେ ଖରାପ ଥାଏ, ହେଲା, ପାଗ ଖରାପ ଥାଏ। ସାଧାରଣତଃ କଣ ଥାଏ? ପାଗ ଟିକେ ଖରାପ ଥାଏ। It is all about the cyclone, anti cyclone. ଆମେ ସାଇକ୍ଲୋନ ବିଷୟରେ ପ୍ରିଭିୟସରେ ପଢିଥିଲେ। ଯୋଉମାନେ ନ ଦେଖିଛ କୋରିଓଲିସ୍ ଫୋର୍ସ କଣ ସେମାନେ ବୁଝିପାରିବନି ପିଲାମାନେ। ମୁଁ ଏଠି ତମମାନଙ୍କୁ କହିଲି କୋରିଓଲିସ୍ ଫୋର୍ସ ଆପ୍ଲାଏ ହେଲା, ଯାହାଫଳରେ ଆମର କଣ ହଉଛି, ଏଟା କ୍ଲକ୍ ୱାଇଜ ଡିରେକ୍ସନରେ ଗତି କରୁଛି ୱିଣ୍ଡଟା। ଯାହା କୋରିଓଲିସ୍ ଫୋର୍ସଟା ପ୍ରିଭିୟସ କ୍ଲାସଟା ପିଲାମାନେ ଦେଖ, ତାପରେ ଯୋଉମାନେ ନ ଦେଖିଛ ସେମାନେ ବହୁତ ଭଲସେ ବୁଝିପାରିବ। ଯିବା ନେକ୍ସଟକୁ। ଏଇଟା ହଉଛି ଆମର ସରିଲା ସାଇକ୍ଲୋନ ବିଷୟରେ। ଯଦି ଆଣ୍ଟି ସାଇକ୍ଲୋନ କଥା ଯଦି କେବେ ପଚାରି ପାରେ ତମମାନେ, ହେଲା, ଏଇଟା ହଉଛି ଡେଫିନେସନ ତାର ମନେ ରଖିପାରିବ। ଆଉ ଯାହା ତମମାନଙ୍କୁ କହିଲି ଡିରେକ୍ସନ କଥା ଟିକେ ମନେ ରଖିବ। ଆଉ ସବୁ କଥା ସାଇକ୍ଲୋନର କହିସାରିଛି। ଏବେ ଆମେ ଦେଖିବା କଣ ଆର୍ଥକ୍ୱେକ୍ ବିଷୟରେ ଦେଖିବା, ଯୋଉଟା ଆମର ଥମ୍ବନେଲ ଉପରେ ଦେଖିଥିଲ, ତା ବିଷୟରେ ସାର୍ ଦେଖିବା ନା ଆର୍ଥକ୍ୱେକ୍ ବିଷୟରେ ଦେଖିବା। ଆର୍ଥକ୍ୱେକ୍ ବିଷୟରେ ଦେଖିବା। ଆର୍ଥକ୍ୱେକ୍ ମାନେ ଓଡ଼ିଆରେ ଯଦି ଆମେ କଣ ଜାଣିଛେ ପିଲାମାନେ? ଭୂମିକମ୍ପ। ଆର୍ଥକ୍ୱେକ୍ ମାନେ କଣ ଜାଣିଛେ? ଭୂମିକମ୍ପ। ହେଲା, ଯେମିତି ଲେଖାରେ ତମମାନେ ଦେଖିପାରୁଥିବ, ଭୂମିକମ୍ପ ମାନେ କଣ? ଦେଖ, ଭୂମି ମାନେ କଣ ପିଲାମାନେ? ଭୂମି ମାନେ ଆମେ ଯଦି ଓଡ଼ିଆରେ ବୁଝିବା ଧରିତ୍ରୀ। ଭୂମି ମାନେ କଣ? ଧରିତ୍ରୀ। କମ୍ପ ମାନେ ପିଲାମାନେ କମ୍ପନ। କମ୍ପନ ମାନେ ଯୋଉଟା କମ୍ପନ, ତମେ ସାଧାରଣତଃ ଆମ ଓଡ଼ିଆ ପିଲା ଓଡ଼ିଆ ଘରେ ଆମେ ଶୁଣିଥିବା କଣ, ସେ ଜ୍ୱରରେ ଥରୁଛି, ଯୋଉଟା ଥରିବା ପିଲାମାନେ, ଯୋଉଟା ଥରିବା। ଏଇ ଯୋଉ କମ୍ପନଟା ପିଲାମାନେ ଆମେ ଦେଖୁଛେ, ଏଇ କମ୍ପନଟା ଦି ପ୍ରକାର ପୁଣି ହେଇଛି। ଆମର ଜୋଗ୍ରାଫିରେ ଏଇ କମ୍ପନଟାକୁ ଦି ପ୍ରକାର, ଯୋଉ କମ୍ପିବାକୁ ଆମେ ଦି ପ୍ରକାର କରୁଛେ। କେମିତି ସାର୍ ଦି ପ୍ରକାର କରୁଛେ ନା, ଗୋଟେ ହଉଛି ଆମର ମଣିଷ ଦ୍ୱାରା ହଉଛି। କାହା ଦ୍ୱାରା ହଉଛି? ମଣିଷ ଦ୍ୱାରା। ମଣିଷ ଦ୍ୱାରାକୁ ଆମେ ଟର୍ମରେ କଣ କହୁଛେ? ମଣିଷ ଦ୍ୱାରା କଣ କହୁଛେ ନା ମ୍ୟାନମେଡ। ପୁରା ସରଳ ସହଜରେ ପିଲାମାନେ ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ମ୍ୟାନମେଡ ବା ମଣିଷ ଦ୍ୱାରା ସୃଷ୍ଟି ହେଇଥାଏ। ଆଉ ଗୋଟେ କଣ ଅଛି ସାର୍ ତାହେଲେ? ଆଉ ଗୋଟେ ହଉଛି ମାନେ ପ୍ରକୃତିରୁ। ଆଉ ଗୋଟେ କଣ ଅଛି? ପ୍ରକୃତିରୁ ବା ନ୍ୟାଚୁରାଲ ୱେରେ ଯୋଉଟା ହେଇଥାଏ, ନ୍ୟାଚୁରାଲ ୱେରେ ବା ପ୍ଲେଟର ଏପଟ ସେପଟ ଗତି ଫଳରେ ଯୋଉଟା ହେଇଥାଏ ତାକୁ ଆମେ ନ୍ୟାଚୁରାଲ ବା କହିଥାଏ। ମଣିଷ ଦ୍ୱାରା ସାର୍ କଣ କଣ ହେଇଥାଏ? ଦେଖ, ମଣିଷ ଦ୍ୱାରା ଏଇଟା ହେଇଥାଏ। ଯଦି ଆମେ ସାଧାରଣତଃ କଣ କରିବା, ମଣିଷ ଦ୍ୱାରା ହେଲେ ଗୋଟେ ପରମାଣୁ ବିସ୍ଫୋରଣ ହେଲା। କଣ ହେଲା? ପରମାଣୁର ବିସ୍ଫୋରଣ ହେଲା, ମାନେ ଡାଇନାମାଇଟ ଫାଟିଲା, ମନେକର ଡାଇନାମାଇଟ ଫାଟିଲା, ତାହେଲେ କଣ ହବ? ଏଇଟା ଆମର କିଛି ପୃଥିବୀଟା ଥରି ଉଠିବ ନା ନାଇଁ ପିଲାମାନେ? ଏଇଟା ଥରି ଉଠିବ, ଯାହାଫଳରେ ଆକୁ ଆମେ କଣ କହିପାରିବା? ଏଇଟା ହଉଛି କି ଆମର କଣ କଲେ, ଆଉ କଣ କଲେ? ନ୍ୟୁକ୍ଲିୟର ଟେଷ୍ଟ କରିଦେଲେ। କଣ କଲେ? ନ୍ୟୁକ୍ଲିୟର ଟେଷ୍ଟ କଲେ, ତାହେଲେ କଣ ହବ? ପୃଥିବୀଟା ଥରିବ। ପୃଥିବୀ ଯେତେବେଳେ ଥରିଥାଏ, ଆମ ଧରିତ୍ରୀ ମାତା ଯେତେବେଳେ ଥରିଥାଏ, ତାକୁ କମ୍ପନ ସୃଷ୍ଟି ହୋଇଥାଏ ଧରିତ୍ରୀ ମାତାରେ, ତାକୁ ଆମେ ଭୂମିକମ୍ପ ବୋଲି କହିଥାଏ। ଆମେ ସମସ୍ତେ ନା ସମସ୍ତେ ଯୋଉମାନେ ଆମେ ଏବେ ପଢୁଛେ, ମାନେ ଇଏ କରୁଛେ ପିଲାମାନେ, ସମସ୍ତେ ଆମେ ଭୂମିକମ୍ପ କିଛି ନା କିଛି ମାତ୍ରାରେ କିଛି ତୀବ୍ରତାର ସହିତ ଆମେ ଅନୁଭବ କରିଥିବା କେବେ ନା କେବେ, ବୁଝିପାରିଲ? ଏଇ ଯୋଉ ଆର୍ଥକ୍ୱେକଟା ହେଇଥାଏ, ଆ ଦେହରେ କୋଉ ଫୋର୍ସ ଆପ୍ଲାଏ ହେଇଥାଏ? ଆପଣ ଯେମିତି ସାଇକ୍ଲୋନରେ କହିଲେ ସାର୍ ଗୋଟେ ଆମର କୋଉ ଫୋର୍ସ ଅଛି? କୋରିଓଲିସ୍ ଫୋର୍ସ ଆପ୍ଲାଏ ହେଇଛି। ତାହେଲେ ଆର୍ଥକ୍ୱେକରେ ସାର୍ କୋଉ ଫୋର୍ସଟା ଆପ୍ଲାଏ ହେଇଥାଏ? ମନେ ରଖିଥା, ଆର୍ଥକ୍ୱେକରେ ଯଦି ଫୋର୍ସ କଥା ପଚାରିଦିଏ ପିଲାମାନେ, this is a endogenic force, this is a endogenic force. ଏଇଟା କଣ ପିଲାମାନେ ନା ଗୋଟେ ଏଣ୍ଡୋଜେନିକ ଫୋର୍ସ। ଏଣ୍ଡୋଜେନିକ ଫୋର୍ସ ମାନେ ଗୋଟେ ଆନ୍ତରିକ ଫୋର୍ସ ପିଲାମାନେ। ଏଇଟା ଗୋଟେ ଆମର ଆନ୍ତରିକ, ଏଣ୍ଡୋଜେନିକ ମାନେ ଆନ୍ତରିକ ଫୋର୍ସ ପିଲାମାନେ। ଏଇଟା ଆନ୍ତରିକ ବଳ ଗୋଟେ, ମାନେ ପୃଥିବୀର ଭିତରୁ ଏଇ ଫୋର୍ସଟା ବାହାରି ଥାଏ, ବୁଝିପାରିଲ? ଆର୍ଥକ୍ୱେକ ବିଷୟରେ କଣ? ଆର୍ଥକ୍ୱେକ ଭୂମିକମ୍ପ ହେଲା, ଏଟା ଧରିତ୍ରୀର କମ୍ପନ ବା ମଣିଷ ଦ୍ୱାରା ହେଇଥାଏ, ପ୍ରକୃତି ଦ୍ୱାରା ହେଇଥାଏ, ମ୍ୟାନମେଡ ହେଇଥାଏ, ନ୍ୟାଚୁରାଲ ହେଇଥାଏ। ଆଉ ସବୁ ଯେତେ ପ୍ରକାର ୱେଭ୍ ଅଛି ମୁଁ ତୁମକୁ ଆଗକୁ ଗଲେ ପଢେଇବି, ହେଲା, ଆଗକୁ ଗଲେ ୱେଭ୍ କଥା ମଧ୍ୟ ପଢେଇବି, ବ୍ୟସ୍ତ ହବାର କିଛି ନାହିଁ। ଯିବା ନେକ୍ସଟକୁ ଯିବା। ଭୂମିକମ୍ପ ବିଷୟରେ ଏତିକି ଜାଣିଲ, ହେଲା। ଏବେ ଦେଖ, ଏଇଟା ଯଦି ଆମର କଣ ହେଲା, ଏଇଟା ଯଦି ଆମ ପୃଥିବୀ ଆମେ ଦେଖିଲେ, ଏଟାକୁ ଆମେ ପୃଥିବୀ ଦେଖିଲେ, ଏଇଟା ଯଦି ଆମେ 3D figure ଦେଖୁଛେ, ପୃଥିବୀଟାକୁ ଆମେ ଦେଖିଲେ, ପୃଥିବୀର ଯୋଉଠାରୁ ଭୂମିକମ୍ପଟା ସୃଷ୍ଟି ହୁଏ, ଭୂମିକମ୍ପଟା ଯୋଉଠାରୁ ପିଲାମାନେ ସୃଷ୍ଟି ହେଇଥାଏ, ମନେକର ଭୂମିକମ୍ପଟା ଏଇ ଜାଗାରୁ ସୃଷ୍ଟି ହେଲା, ମନେକର ଏଇ ଜାଗାରୁ ଭୂମିକମ୍ପଟା ଆମର ଆରମ୍ଭ ହେଲା, ଏଇ ଜାଗାରୁ ଆମର କଣ ହେଲା, ଭୂମିକମ୍ପଟା ଆରମ୍ଭ ହେଲା। ଯଦି ଭୂମିକମ୍ପ ଏଇ ଜାଗାରୁ ପିଲାମାନେ ଆରମ୍ଭ ହେଲା, ଏଇ ପଏଣ୍ଟଟାକୁ ଆମେ କଣ କହିପାରିବା? ମନେ ରଖିଥାଅ, ଯୋଉଠୁ ଭୂମିକମ୍ପ ଆରମ୍ଭ ହେଇଥାଏ ଏଟାକୁ ଆମେ ଫୋକସ ବୋଲି କହିଥାଏ। କଣ କହିଥାଏ? ଫୋକସ ବୋଲି କହିଥାଏ, ଯୋଉଠାରୁ ଷ୍ଟାର୍ଟ ହେଇଥାଏ। ଆଉ କଣ ସାର୍ ତା ନାଁ ଅଛି କି? ହଁ ପିଲାମାନେ, ଆଉ ନାଁ ଅଛି, ତମମାନଙ୍କୁ କନଫ୍ୟୁଜନ କରିବାକୁ ମତେ ଦେଇପାରେ। ହାଇପୋ ସେଣ୍ଟର। କଣ କହିଥାଏ ତାକୁ ଆମେ? ହାଇପୋ ସେଣ୍ଟର ବୋଲି କହିଥାଏ। କଣ କହିଥାଏ? ହାଇପୋ ସେଣ୍ଟର ବୋଲି କହିଥାଏ। ଫୋକସ ଅର ହାଇପୋ ସେଣ୍ଟର ବୋଲି ଆମେ କହିଥାଏ। ଯୋଉଠୁ ଆସିଲା ତାକୁ ଆମେ ଯୋଉଠୁ ଷ୍ଟାର୍ଟ ହେଲା, ଏଇଟା ଫୋକସ ମାନେ କଣ? ଷ୍ଟାର୍ଟିଂ ପଏଣ୍ଟ। ଏଇଟା କଣ କହିପାରିବା ଆମେ? ଷ୍ଟାର୍ଟିଂ ପଏଣ୍ଟଟାକୁ ଆମେ ଫୋକସ ବା ହାଇପୋ ସେଣ୍ଟର ବୋଲି ଆମେ କହିପାରିବା ପିଲା, ବୁଝିପାରିଲ? ଯୋଉଠୁ ଏଇଟା ମୋର କଣ ହବ, ଫୋକସରୁ ଯେତେବେଳେ ଏଠି ଫୋକସ ହେଲା ପିଲାମାନେ, ଫୋକସରୁ କିଛି ଦୂରରେ ଏଇଟା ପ୍ରଭାବ ଆରମ୍ଭ କରିବ, ତାର ପ୍ରଭାବ ଦେଖିବା ଆରମ୍ଭ କରିବ। ମନେକର ଦେଖ, ଏଇଟା ହଉଛି ଏଠି ଆରମ୍ଭ, ଏଠି ଆମର ପ୍ରଭାବ ଦେଖିବା ଆରମ୍ଭ କଲା, ହେଲା।
ଏଇଟା କଣ କହିପାରିବା ଆମେ? ହଁ ସାର୍, ଏଇଟାକୁ ଆମେ କହିପାରିବା ଏପିସେଣ୍ଟର। କଣ କହିପାରିବା? ଏପିସେଣ୍ଟର। ଏ ଫିଗରଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। ଏପିସେଣ୍ଟର ମାନେ ଆକୁ ଆମେ କଣ କହିଥାଏ? ପରିକେନ୍ଦ୍ର ବୋଲି କହିଥାଏ। ଓଡ଼ିଆ ଯଦି ଦେଖିବା ପିଲାମାନେ, ଆକୁ ଆମେ ପରିକେନ୍ଦ୍ର ବୋଲି କହିଥାଏ। ଏଟା କଣ ଫୋକସରୁ ମିନିମମ୍ ଡିଷ୍ଟାନ୍ସରେ ସୃଷ୍ଟି ହେଇଥାଏ। ଏଟା କଣ ଏପିସେଣ୍ଟରଟା ଫୋକସରୁ ମିନିମମ୍ ଡିଷ୍ଟାନ୍ସରେ ସୃଷ୍ଟି ହୁଏ। ବୁଝିପାରିଲା କି? ଏପିସେଣ୍ଟର ମାନେ ପରିକେନ୍ଦ୍ର ଫୋକସରୁ ମିନିମମ୍ ଡିଷ୍ଟାନ୍ସରେ ପିଲାମାନେ ହେଇଥାଏ। ଆଉ ଫୋକସଟା କଣ? ଫୋକସଟା ହଉଛି ଯୋଉଠୁ ଆରମ୍ଭ ହୋଇଥାଏ, ଯୋଉଠୁ ଆରମ୍ଭ ହୋଇଥାଏ। ଯେତେବେଳେ ପିଲାମାନେ ଆରମ୍ଭ ହୁଏ, ମନେ ରଖିଥା, ଆ ଦେହରେ କଣ ହୁଏ? ବିଭିନ୍ନ ପ୍ରକାର ୱେଭ୍ ସୃଷ୍ଟି ହେଇଥାଏ ବା ତରଙ୍ଗ ସୃଷ୍ଟି ହେଇଥାଏ, ଯୋଉଟାକୁ ଆମେ ଓଡ଼ିଆରେ ତରଙ୍ଗ ବୋଲି କହିଥାଏ। ଏଇଭଳି ଭାବରେ ଆମର ତରଙ୍ଗ ସୃଷ୍ଟି ହେଇଥାଏ। ଯେମିତି ଆମର ୱାଇଫାଇର ଚିହ୍ନ ସମସ୍ତେ ଦେଖିଥିବ, ତରଙ୍ଗ ସୃଷ୍ଟି ହେଇଥାଏ। ଏଇଟା ଏପରି ଯାଇଥାଏ, ତରଙ୍ଗ ସୃଷ୍ଟି ହେଲା ପିଲାମାନେ, ହେଲା। ଏପଟେ ମଧ୍ୟ ଏମିତି ତରଙ୍ଗ ୱାଇଫାଇର ଚିହ୍ନ ଭଳିଆ ଆମର ତରଙ୍ଗ ସୃଷ୍ଟି ହେଇଥାଏ। ବୁଝିପାରିଲ ନା? ତରଙ୍ଗ ସୃଷ୍ଟି ହେଇଥାଏ। ଏଇଟାକୁ ଆମେ କଣ କହିଥାଏ? ଯୋଉଟା ଆମର ଫୋକସ ପାଖରେ ଯୋଉ ୱେଭଟା ସୃଷ୍ଟି ହୁଏ, ଯୋଉ ତରଙ୍ଗଟା ସୃଷ୍ଟି ହୁଏ ପିଲାମାନେ, ଆମେ ଆକୁ କଣ କହିଥାଏ? ଫୋକସ ପାଖରେ ଯୋଉଟା ସୃଷ୍ଟି ହୁଏ ତାକୁ ଆମେ କହିଥାଏ ବଡି ୱେଭ। କଣ କହିଥାଏ? Body wave. ପଚାରି ପାରେ ପିଲାମାନେ, ବଡି ୱେଭ। ଆମକୁ ଡିଟେଲ୍ସ ତ ପଢିବାର ଅଛି, ଯେହେତୁ ଫିଜିକାଲ ଜିଓଗ୍ରାଫି କେବଳ ମେନସନ ଅଛି, ହେଲା। ଆଉ ଯୋଉଟା ଆମର ଏପିସେଣ୍ଟର ପାଖରେ ହେଇଥାଏ ତାକୁ ଆମେ ସରଫେସ ୱେଭ ବୋଲି କହିଥାଏ। ତାକୁ କଣ କହିଥାଏ? ସରଫେସ ୱେଭ ବୋଲି କହିଥାଏ, ହେଲା। ଯୋଉଟା ଆମର ଫୋକସ ପାଖରେ ହଉଛି ତାକୁ ଆମେ ବଡି ୱେଭ କହିବା, ଯୋଉଟା ଆମର ସରଫେସ ଏପିସେଣ୍ଟର ପାଖରେ ହଉଛି ତାକୁ ଆମେ ସରଫେସ ୱେଭ ବୋଲି କହିବା। କ୍ଲିୟର ହେଲା? ବୁଝିପାରିଲ ପିଲାମାନେ? ଆଶା କରୁଛି ସମସ୍ତେ ବୁଝୁଥିବ ପିଲାମାନେ। କ୍ଲିୟର ହେଲା? ବୁଝିପାରୁଥିବ। ଆମେ କଣ କହିପାରିବା? ଏଇଟା ଆମର ସରଫେସ ୱେଭ ବୋଲି ମଧ୍ୟ ଆକୁ କହିଲେ ପିଲାମାନେ। ହେଲା, ଯିବା ଆମେ ନେକ୍ସଟ କୁ। ସମସ୍ତେ ବୁଝିପାରୁଥିବ। ତାହେଲେ କୋଉଠି ହୁଏ, କୋଉଠି ଅରିଜିନ ଆର ଆରମ୍ଭ ଥରେ ଆପଣ କହିଲେ ଯୋଉଟାକୁ ଷ୍ଟାର୍ଟିଂ ହୁଏ ତାକୁ ଫୋକସ ହୁଏ। ତାହେଲେ ଅରିଜିନଟା କୋଉଠି ହେଇଥାଏ? ଅରିଜିନଟା ପିଲାମାନେ ଆମର ଯୋଉଟା ଅରିଜିନ ହେଇଥାଏ, ମୁଁ ଯେତେବେଳେ ପଢୁଥିଲି ଆମର କ୍ରଷ୍ଟ ମେଣ୍ଟାଲ କଥା ପଢୁଥିଲି ସେ ସମୟରେ ମଧ୍ୟ କହିଥିଲି, ଲେଖି ଦେଇଥିବ ତମମାନେ, earthquake originated in କୋଉଠି? Originated in crust and କୋଉଠି? ମେଣ୍ଟାଲର ଅପର ମେଣ୍ଟାଲ। ଅପର ମେଣ୍ଟାଲ ମାନେ କେତେ? 3ରୁ ପାଖାପାଖି 300 କିଲୋମିଟର, 3ରୁ 300 କିଲୋମିଟର ପର୍ଯ୍ୟନ୍ତ ଏଇଟା ସୃଷ୍ଟି ହେଇଥାଏ। ଯୋଉ ମୁଁ ତମମାନଙ୍କୁ କହିଲି କଣ ସରଫେସ ୱେଭ କଥା କହିଲି, ବଡି ୱେଭ କଥା କହିଲି, ସେ ୱେଭ କଥା ପୁଣି ସାର୍ ୱେଭ ଡିଫରେଣ୍ଟ ଟାଇପର ଅଛି କି? ହଁ ପିଲାମାନେ, ଆମର ୱେଭ ବିଭିନ୍ନ ପ୍ରକାର ଅଛି, ଯୋଉଟାକୁ ଆମର ପଚାରିଥାଏ, ଯୋଉଟାକୁ ଆମର ପଚାରିଥାଏ। ଏଇଟା ତମମାନେ ଲେଖିଦେଲ କି? ଲେଖିଦେଲ ଯଦି ଆମେ ନେକ୍ସଟ କୁ ଯିବ, ତମମାନେ ଲେଖ। ଏବେ ଲେଖିବ କଣ ଆମର ୱେଭ ଥାଏ, ଯୋଉ ଆର୍ଥକ୍ୱେକରେ ଯୋଉ ୱେଭଟା ଅନୁଭୂତ ହୋଇଥାଏ ଆମମାନଙ୍କୁ, ତାକୁ ଆମେ କଣ କହିଥାଏ? ସେସ୍ମିକ ୱେଭ ବୋଲି କହିଥାଏ। ସେସ୍ମିକ ୱେଭ୍ସ କଣ କହିଥାଏ ନା ସେସ୍ମିକ ୱେଭ୍ସ ବୋଲି କହିଥାଏ। ସେସ୍ମିକ ୱେଭ୍ସ ସାର୍ କେତେ ପ୍ରକାର ଅଛି ମନେ ରଖିଥା, ସର୍ଟକଟରେ ଖାଲି PSL ମନେ ରଖିଥା। PSL କଣ ମନେ ରଖିବ ନା PSL ମନେ ରଖିଥା। ସେସ୍ମିକ ୱେଭ ତିନି ପ୍ରକାର, ସେଟା ହଉଛି PSL। କଣ କଣ ହେଲା ନା P for primary waves, P for primary waves, P for primary waves ବା ଆକୁ ଆମେ କଣ କହିଥାଏ? P waves, P waves. ସେକେଣ୍ଡରେ ସାର୍ କଣ ଅଛି ନା ସେକେଣ୍ଡରେ ଆମର ଅଛି ସେକେଣ୍ଡାରୀ ୱେଭ, ସେକେଣ୍ଡରେ ସେକେଣ୍ଡାରୀ ୱେଭ୍ସ, ସେକେଣ୍ଡାରୀ ୱେଭ ବା ଏସ୍ ୱେଭ୍ସ। ଆଉ ଟର୍ସିଆରୀ ପିଲାମାନେ ଆଧରେ ନାହିଁ, ଆମେ ବହୁତ ଚାଲାକି ହେଇଯିବା ଯଦି ଟର୍ସିଆରୀ କେତେବେଳେ ଲେଖିଦେବା, କିନ୍ତୁ ଟର୍ସିଆରୀ ନାହିଁ, ତମେ କନଫ୍ୟୁଜନ କେତେବେଳେ ହବନି। ଆଧରେ ଅଛି love waves, love waves, love waves ବା ଏଲ୍ ୱେଭ୍ସ, ଏଲ୍ ୱେଭ୍ସ ହେଲା। ଆକୁ ତମେ କେତେ ପ୍ରେମର ତରଙ୍ଗ ବୋଲି କହିବନି, ଆକୁ ଲଭ୍ ୱେଭ୍ସ ବୋଲି କହିବ। ଲଭ୍ ୱେଭ୍ କାହିଁକି ନା ଆଙ୍କର ଯିଏ ଡିସ୍କଭର କରିଥିଲେ ଏଇ ତରଙ୍ଗଟାକୁ, ଯିଏ ଡିସ୍କଭର କରିଥିଲେ, ଯିଏ ବାହାର କରିଥିଲେ, ତାଙ୍କର ସରନେମଟା ପିଲାମାନେ ଲଭ୍ ଥିଲା, ସେଥିପାଇଁ ଏଟାର ନାଁଟା ଲଭ୍ ୱେଭ୍ସ ଅଛି। ବୁଝିପାରିଲ? ଏବେ ସମସ୍ତେ ଦେଖିବା ସାର୍ ପ୍ରାଇମେରୀ ୱେଭ୍ସ କଣ। ସମସ୍ତେ ହେଡିଂ ଦବ ପିଲାମାନେ, ପ୍ରାଇମେରୀ ୱେଭ୍ସ କଣ ଦବ? ହେଡିଂ ଦବ ପ୍ରାଇମେରୀ ୱେଭ୍ସ। କଣ ଦବ? Primary waves. Primary waves ହଉଛି ସବୁଠାରୁ ଫାଷ୍ଟ ପିଲାମାନେ, ସବୁଠାରୁ ଫାଷ୍ଟ, ଏଟା ଜୋରସେ ହେଇଥାଏ, ଫାଷ୍ଟେଷ୍ଟ ୱେଭ୍। କଣ ଲେଖିପାରିବ? ଫାଷ୍ଟେଷ୍ଟ ୱେଭ୍ ହେଲା। ତାହେଲେ କେତେ ଥାଏ? 8ରୁ ଫାଷ୍ଟେଷ୍ଟ ୱେଭ୍ ମାନେ 8ରୁ 9 କିଲୋମିଟର, 9 କିଲୋମିଟର ପର ସେକେଣ୍ଡ। ମାନେ ସେକେଣ୍ଡକୁ ପିଲାମାନେ ଭାବୁଥାଅ, ସେକେଣ୍ଡକୁ ବହୁତ କେତେ ଜୋରରେ ଯାଉଛି, 8ରୁ 9 କିଲୋମିଟର ପ୍ରତି ସେକେଣ୍ଡରେ ଏଇଟା ଗତି କରିଥାଏ ପିଲାମାନେ। ଏଇଟା କିନ୍ତୁ ସବୁଥିରେ ଆମର ଚାଲି ନଥାଏ, ଏଇଟା ସବୁ ମିଡିୟମରେ ଚାଲି ନଥାଏ।
ସରି, ଆମର ପ୍ରାଇମେରୀ ୱେଭଟା ସବୁ ମିଡିୟମରେ ଆମର ଚାଲିଥାଏ। ପ୍ରାଇମେରୀ ୱେଭଟା ଯଦି ଆମେ ଦେଖିବା, ପ୍ରାଇମେରୀ ୱେଭଟା ସଲିଡ ହଉ, ଲିକ୍ୱିଡ ହଉ ବା ଗ୍ୟାସ ହଉ, can travel in all medium. All medium ମାନେ ସଲିଡ, ଗ୍ୟାସ ଏବଂ ଲିକ୍ୱିଡ, ଏ ତିନିଟା ଯାକ ମିଡିୟମରେ ପିଲାମାନେ ଇଏ ଇଜିଲି ଟ୍ରାଭେଲ କରିପାରିଥାଏ, ଯାହାର କଣ ହେଇଥାଏ? ଫାଷ୍ଟେଷ୍ଟ ୱେଭ୍ ଥାଏ ଆମର 8ରୁ 9 କିଲୋମିଟର ପ୍ରତି ସେକେଣ୍ଡରେ ଯାଇଥାଏ ପିଲାମାନେ। ଆକୁ କଣ ଆଉ କୁହାଯାଏ କି ସାର୍ ପ୍ରାଇମେରୀ ୱେଭ୍କୁ? ଏଟାକୁ ଆମେ ବଡି ୱେଭ୍ କହିଥାଏ। ବଡି ୱେଭ୍ସ ମଧ୍ୟ ଆକୁ also known as body waves, also known as body waves. Body waves ଟା କୋଉଟା କହିଥିଲି ପିଲାମାନେ? ଆମ ଏପିସେଣ୍ଟର ଠୁ ଯୋଉଟା ସୃଷ୍ଟି ହେଇଥାଏ, ସରି, ଆମର ଫୋକସ ଠୁ ଯୋଉଟା ସୃଷ୍ଟି ହେଇଥାଏ, ତାକୁ ଆମେ ବଡି ୱେଭ୍ସ ବୋଲି କହିଥାଏ। କ୍ଲିୟର ହେଲା? ବୁଝିପାରିଲ? It is all about the primary waves ବା ପି ୱେଭ୍ସ। ଯୋଉ ସେସ୍ମିକ ୱେଭ୍ସ ଥାଏ, ପି ୱେଭ୍ସ, ଭୂକମ୍ପର ତରଙ୍ଗ ଗୁଡାକ ଥାଏ, ତାକୁ ଆମେ ସେସ୍ମିକ ୱେଭ୍ସ ବୋଲି କହିଥାଏ। ଯୋଉଠି ଦେଖ, ଯୋଉଠି ଆମର ଆର୍ଥକ୍ୱେକ୍ କଥା ଆସିବ, ସେଠି ଆମେ ସେସ୍ମିକ ଲଗେଇଥାଏ। ଆର୍ଥକ୍ୱେକ୍ ର କଥା ଆସିବ ମାନେ ଆମେ ସେଠି ସେସ୍ମିକ ଲଗେଇଥାଏ। ୱେଭ୍ କୁ ସେସ୍ମିକ ୱେଭ୍ସ କହିଥାଏ। ଆମର ଷ୍ଟଡି ଆବାଉଟ ଆର୍ଥକ୍ୱେକ୍ କୁ ସେସ୍ମିଲୋଲୋଜି କହିଥାଏ। ବୁଝିପାରିଲ ନା? ସେଇଭଳି ଆମେ ଆଗକୁ ମଧ୍ୟ ଆଉ ଟିକେ ଦେଖିବା। ଯିବା ଏବେ ସେକେଣ୍ଡାରୀ ୱେଭ୍। ସମସ୍ତେ ଏବେ ହେଡିଂ ଦବ କଣ ନା ସେକେଣ୍ଡାରୀ ୱେଭ୍। ସେକେଣ୍ଡାରୀ ୱେଭ୍ସ କଣ ଦେଖିବ? ଦ୍ୱିତୀୟକ ତରଙ୍ଗ ବା ସେକେଣ୍ଡାରୀ ୱେଭ୍ସ। ସେକେଣ୍ଡାରୀ ୱେଭ୍ସ ରେ ସାର୍ କଣ ଦେଖିବା? ସେକେଣ୍ଡାରୀ ୱେଭ୍ସ ରେ ପିଲାମାନେ ଦେଖିବ, ଏଇଟା ହଉଛି ସେକେଣ୍ଡାରୀ। ଆମେ ଯେମିତି ପ୍ରାଇମେରୀ ୱେଭ୍ସ ରେ ଦେଖିଲେ ଏଟା ସବୁଠାରୁ ଅଧିକ ଜୋରରେ ଗତି କରିଥାଏ ବା ଅଧିକ ସ୍ପିଡ ରେ ଗତି କରିଥାଏ। ଏଟା ହଉଛି ସେକେଣ୍ଡ ଫାଷ୍ଟେଷ୍ଟ ବା ଏଟା କଣ କହିପାରିବା? ଏଟାର ଗତି ଥାଏ 4 to 5 kilometer per second. ସେଟା 8ରୁ 9 ଦେଖିଥିଲେ, ଏଟା 4ରୁ 5 କିଲୋମିଟର ପ୍ରତି ସେକେଣ୍ଡ କୁ ଯାଏ। ଇଏ ସବୁଥିରେ ଗତି କରିପାରିନଥାଏ। ସେଇଟା ପ୍ରାଇମେରୀ ୱେଭ୍ ଆମେ ଦେଖିଥିଲେ ସବୁଥିରେ ଗତି କରିଥାଏ। ଏଇଟା କେବଳ ସଲିଡ ଆଣ୍ଡ ଗ୍ୟାସ ରେ ଚାଲିବ। ଗ୍ୟାସ ରେ, ସଲିଡ ଏବଂ ଗ୍ୟାସ ରେ ଚାଲିବ, ଲିକ୍ୱିଡ ରେ ଗତି କରିବ ନାହିଁ। ଆକୁ ମଧ୍ୟ କଣ କୁହାଯାଏ? ଆକୁ ମଧ୍ୟ ପିଲାମାନେ ବଡି ୱେଭ୍ସ ବୋଲି କୁହାଯାଇଥାଏ। ଅର୍ଥାତ ଆମେ କଣ କହିଲେ, ଆମେ ବୁଝିଲେ ପିଲାମାନେ, ଯୋଉଟା ଆମର ଫୋକସ ପାଖରୁ ଯାଇଥାଏ ତାକୁ ଆମେ ବଡି ୱେଭ୍ସ ବୋଲି କହିଥାଏ। ବଡି ୱେଭ୍ସ ମାନେ ଆମର କଣ ହବ? ବଡି ୱେଭ୍ସ ମାନେ ଆମର ଯୋଉଟାକ ସେସ୍ମିକ ୱେଭ୍ସ ର ପ୍ରାଇମେରୀ ଆଉ ସେକେଣ୍ଡାରୀ ୱେଭ୍ସ ହେଲା, ସେଟାକୁ କେବଳ ବଡି ୱେଭ୍ସ ବା ଫୋକସ ପାଖରୁ ସୃଷ୍ଟି ହେଇଥାଏ। କ୍ଲିୟର ହେଲା? ବୁଝିପାରିଲ? ଯିବା ଏବେ। ଏବେ ଦେଖିବା ଆମର ଲବ୍ ୱେଭ୍ସ। ଲବ୍ ୱେଭ୍ସ ବା L waves। L waves, L waves ଭିତରେ କଣ ଦେଖିବା? ଏଲ୍ ୱେଭ୍ସ ରେ କଣ ହଉଛି ପିଲାମାନେ? ଏଲ୍ ୱେଭ୍ସ ରେ ମନେ ରଖିଥା, ଏଲ୍ ୱେଭ୍ସ ବା ଲବ୍ ୱେଭ୍ସ ରେ ଏହାର ଆର୍ଥର ସରଫେସ ଚାଲିଥାଏ। ମାନେ କଣ? ଆମ ଏପିସେଣ୍ଟର ଦେଖିଲି, ପରିକେନ୍ଦ୍ରରେ ଦେଖିଲି, ଆମର ଏପିସେଣ୍ଟର ବା ପରିକେନ୍ଦ୍ରରେ ଦେଖିଲି, ଏଇଟା କଣ ହେଇଥାଏ? ଆମର ଆର୍ଥର ସରଫେସ ର ବା ସରଫେସ ୱେଭ୍ ବୋଲି କହିଥାଏ। ଏଇଟା କଣ କହିଥାଏ? ଆର୍ଥ ସରଫେସ ଚାଲେ, ଆର୍ଥ ସରଫେସ ରେ ଚାଲେ। ବୁଝିପାରିଲା ନା ନାହିଁ? ତାପରେ କଣ ହେଇଥାଏ? ଏଇଟା ସବୁଠାରୁ ସ୍ଲୋ ଗତି କରିଥାଏ, ସ୍ଲୋଏଷ୍ଟ ୱେଭ୍ସ। କେତେବେଳେ ଯଦି ପଚାରିଥାଏ ଯୋଉ ସେସ୍ମିକ ୱେଭ୍ସ ରୁ ସବୁ ଫାଷ୍ଟେଷ୍ଟ କିଏ, ସ୍ଲୋଏଷ୍ଟ କିଏ? ଫାଷ୍ଟେଷ୍ଟ ହଉଛି ପି ହେଲା ଆଉ ସ୍ଲୋଏଷ୍ଟ ହେଲା ଏଲ୍। ବୁଝିପାରିଲ ପିଲାମାନେ? ଆର ଗତି ତାହେଲେ କେତେ ବାଟ ଥାଏ? 1 ରୁ 2 କିଲୋମିଟର ପର ସେକେଣ୍ଡ। ଯଦି ଆର ସ୍ପିଡ ହେଇଯିବ ନା ପିଲାମାନେ, ଆମର ଦେଖ, ଆମର କଣ ହେଲା, ଆର୍ଥର ସରଫେସ ଉପରେ ଚାଲୁଛି ବା ଆମର ଏପିସେଣ୍ଟର ପାଖରେ ଚାଲୁଛି, ଯୋଉଠି ଆମର ଅନୁଭୂତ ହେଇଥାଏ। ଯଦି ଆର ସ୍ପିଡଟା ଅଧିକ ଜୋରେ ହେଲା, ତୀବ୍ରତା ମଧ୍ୟ ସେଇ ହିସାବରେ ବଢିଯିବ। ତୀବ୍ରତା କଣ ହବ? ସେଇ ହିସାବରେ ମଧ୍ୟ ବଢିଯିବ। ସେଥିପାଇଁ ଏଥର ଆମେ କଣ କହିପାରିବା? ଆର ଅଧିକ ଥାଏ। ଯେତେ ଆମର ଭୂମିକମ୍ପ ହେଲେ ପିଲାମାନେ ଯେତେ ସବୁ ଲସ୍ ହଉଛି, ଆମର କ୍ଷୟକ୍ଷତି ଯେତକ ହଉଛି ହେଲା, ସେ ସବୁ ଯେତେ ଲସ୍ ହଉଛି, ଯେତେ ପ୍ରକାର ଯେତେ ଲସ୍ ପିଲାମାନେ ହଉନି ନା, ଏସବୁ ଲସ୍ ଗୁଡାକ କାହା ପାଇଁ ହଉଛି ନା ସବୁତକ ଏଲ୍ ୱେଭ୍ ପାଇଁ ହଉଛି। କାହା ପାଇଁ? ଏଲ୍ ୱେଭ୍ ପାଇଁ ହଉଛି। ଏଲ୍ ୱେଭ୍ ପାଇଁ ହିଁ ହଉଥାଏ, ଏଲ୍ ୱେଭ୍ ପାଇଁ ହେଉଥାଏ ଏଟା। ସେଥିପାଇଁ କଣ କୁହାଯାଏ? ମୋଷ୍ଟ ଡେଷ୍ଟ୍ରୁଅସ୍ ୱେଭ୍। କଣ କୁହାଯାଏ? ମନେ ରଖିଥା, ଏକ୍ସାମରେ ସିଜିଏଲ ନା ସିପିଓ ର ଗୋଟେ ଏକ୍ସାମରେ ପିଲାମାନେ ଆସିଥିଲା, ମୋଷ୍ଟ ଡେଷ୍ଟ୍ରୁଅସ୍ ୱେଭ୍ସ କାହାକୁ କୁହାଯାଏ ହେଲା। ଏଟା କଣ କୁହାଯାଏ? ମୋଷ୍ଟ ଡେଷ୍ଟ୍ରୁଅସ୍ ୱେଭ୍ସ। ଆଉ କଣ କୁହାଯାଏ? ସବୁଠାରୁ କ୍ଷତି ହେଲା, ଏଟା କ୍ଷୟକ୍ଷତି ଯେତେ ହେଇଥାଏ ତାକୁ ଆମେ କଣ କହିଥାଏ? ଏଲ୍ ୱେଭ୍ ବା ଲବ୍ ୱେଭ୍ସ ଦ୍ୱାରା ହେଇଥାଏ। କ୍ଲିୟର ହେଲା? ତାପରେ ଆମେ କଣ ଦେଖିବା? ଏବେ ଆମେ ଦେଖିବା କେମିତି ସାର୍ ଏତ ସମସ୍ତେ ଲେଖିଦେଲ କି? ସମସ୍ତେ ଯେଉଁମାନେ ନ ଲେଖିଛ ପିଲାମାନେ ପଜ କର ଏବଂ ଲେଖିଦିଅ। ଥରେ ଦେଖ, ତମମାନେ ଯଦି ନୋଟ ଥରେ କରିଦଉଛ ନା, ତ ମୁଁ ଯଦି ପଢେଇଦେଲି ଥୋଡ଼ି ନା ତମେ ଏକ୍ସାମ ବେଳକୁ ଯେତେବେଳେ ଏକ୍ସାମ ସେଣ୍ଟରକୁ ଆଉ ଏକ୍ସାମ 2 ଦିନ ରହିଲା, ତମେ ଥୋଡ଼ି ନା ମୋ ଭିଡିଓ ଆସି ଦେଖିବ। ଯଦି ତମମାନେ ଥରେ ଥରେ ନୋଟ କରିଦେଇଥିବ ପିଲାମାନେ, ତାହେଲେ ତମମାନଙ୍କର କାମରେ ହିଁ ଆସିବ। ଯେତେ ପାରୁଛ ସର୍ଟରେ ନୋଟ କରିଦିଅ ପିଲାମାନେ, ହେଲା। କାହିଁ ତମକୁ କ୍ଲିୟରଲି ଭିଜିବୁଲ ହବାକୁ ମୁଁ ପେଜ ପରେ ପେଜ ଉପରେ ପେଜ ଉପରେ ଲେଖିଦେଇ ଯାଉଛି। ତମେ ଗୋଟେ ପେଜରେ ପିଲାମାନେ ଆର୍ଥକ୍ୱେକ୍ ସରିଲା, ସାଇକ୍ଲୋନ ସରିଲା, ଆର୍ଥକ୍ୱେକ୍, ଗୋଟେ ଗୋଟେ ପେଜରେ ତମମାନଙ୍କ ଜାଗା ଧରିଯିବ, ଯୋଉଟା ତମେ ଇଜି ହବ ତମମାନଙ୍କୁ ରିଭାଇଜ କରିବା ପାଇଁ, ହେଲା।
ଆଉ ଡେଲି ଡେଲି ଯୋଉଟା ପଢୁଛ, ରାତିକୁ ଶୋଇଲା ପୂର୍ବରୁ ଆଟ୍ ଏନି କଷ୍ଟ ତମକୁ ସେଟାକୁ ରିଭାଇଜ କରିବାର ଅଛି। ଯାହା ପଢୁଛ, ମ୍ୟାଥ ପଢ, ଇଂଲିଶ ପଢ, ରିଜନିଂ ପଢ, ଭୋକା ପଢ, ଯାହା ବି ପଢ, ସକାଳୁ ଯଦି ପଢି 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 ଆସୁଛ, ରାତିରେ ଶୋଇଲା ପୂର୍ବରୁ ଅଧଘଣ୍ଟେ ପିଲାମାନେ ଏମିତି ସମୟ କାଢ ଯାହାଦ୍ୱାରା କାଲି ମୁଁ କଣ ପଢିବି, ନେକ୍ସଟ ଡେରେ କଣ ପଢିବି, ସେଇଟାକୁ ଇଏ କରିପାରିବି। ତା ବ୍ୟତୀତ ତମମାନେ କଣ କରିବ ନା ଯୋଉଟା ପଢିଥିବେ ଆଜି ଦିନ ସାରା ତାକୁ ରିଭାଇଜ କରିବାକୁ ଅଧଘଣ୍ଟେ ପିଲାମାନେ ଦିଅ। ଏଇଟା ହଉଛି ମୋଷ୍ଟ ନେସେସରି, ମୋଷ୍ଟ ନେସେସରି ପିଲାମାନେ, ହେଲା। ତାପରେ କେମିତି ମପାଯାଏ, କାଲକୁଲେଟ କେମିତି କରାଯାଏ, ସେସ୍ମିକ ୱେଭ୍ଟାକୁ କେମିତି କରାଯାଏ ଲେଖିଦିଅ। ସେସ୍ମିକ ୱେଭ୍ଟାକୁ ଯେମିତି ମପାଯାଏ ତାକୁ ଆମେ ସେସ୍ମିମୋଗ୍ରାଫ ବୋଲି କହିଥାଏ। କଣ କହିଥାଏ? Seismic waves are measured. ବହୁତ ବାର କ୍ୱେଶ୍ଚିନ୍ ପଚରା ହେଇଛି, ବହୁତ ବାର ଯୋଉ ଏକ୍ସାମ ଉଠେଇ ଦିଅ ପିଲାମାନେ, କେବେ ନା କୋଉ ସିଫ୍ଟରେ ଗୋଟେ ପଚରା ଯାଇଥିବ। କାହା ଦ୍ୱାରା ମପା ଯାଇଥାଏ? ସେସ୍ମିଗ୍ରାଫ। କ୍ଲିୟର ହେଲା ପିଲାମାନେ? ବୁଝିପାରିଲ? ହେଲା। ଆଗକୁ ଷ୍ଟଡି ତାହେଲେ କଣ କୁହାଯାଏ ସାର୍? ଆମ ଅଧ୍ୟୟନକୁ କଣ କୁହାଯାଏ? ଆର ଯୋଉ ଷ୍ଟଡି ହେଇଥାଏ, ଷ୍ଟଡିକୁ ଆମେ କଣ କହିଥାଏ? ସେସ୍ମୋଲୋଜି। ସେସ୍ମୋଲୋଜି ଜାଣିଥିବ, ଏଇଟା ରୁଟ୍ ୱାର୍ଡ ଗୋଟେ ଲୋଜି, ଲୋଜି ମାନେ ଟୁ ଷ୍ଟଡି। ରୁଟ୍ ୱାର୍ଡ ଯୋଉମାନେ ଭୋକା ପଢୁଥିବ ସେମାନେ ଜାଣିଥିବ, ବୁଝିପାରିଲ? ତାହେଲେ କେମିତି ମପାଯାଏ? ମାପିବା ପାଇଁ ପିଲାମାନେ ଦିଟା ଜିନିଷ ଅଛି। କଣ ଅଛି ମାପିବା ପାଇଁ? ଆମର ଦିଟା ଜିନିଷ ଅଛି। କଣ ଅଛି? ଦିଟା ଜିନିଷ ଅଛି। ପ୍ରଥମତଃ ଆମର ତାର ମ୍ୟାଗ୍ନିଚ୍ୟୁଡକୁ ଆମେ ଦେଖିଥାଏ। କଣ ଦେଖିଥାଏ? ପ୍ରଥମତଃ ଆମେ ତାର ମ୍ୟାଗ୍ନିଚ୍ୟୁଡକୁ ଦେଖିଥାଏ। କଣ ଦେଖିଥାଏ? ମ୍ୟାଗ୍ନିଚ୍ୟୁଡକୁ ଦେଖିଥାଏ। ପ୍ରଥମେ ଆମେ ତାର ମ୍ୟାଗ୍ନିଚ୍ୟୁଡକୁ ଦେଖିଲେ, ଦେନ୍ ଆଉ କଣ ଦେଖିଥାଏ? ତାର କେତେ ଇମ୍ପାକ୍ଟ ପଡିଛି, ତାର ତୀବ୍ରତା କେତେ ଅଛି, ସେସବୁ ମଧ୍ୟ ଆମେ ଦେଖିଥାଏ। ମ୍ୟାଗ୍ନିଚ୍ୟୁଡ ଦେଖିଥାଏ ଆଉ ସେକେଣ୍ଡରେ ଆମେ ତାର ଇମ୍ପାକ୍ଟକୁ ଦେଖିଥାଏ। ଇମ୍ପାକ୍ଟକୁ ଦେଖିଥାଏ। ଇମ୍ପାକ୍ଟ ମାନେ କାହାକୁ ଦେଖିବା ପିଲାମାନେ? ଇମ୍ପାକ୍ଟ ମାନେ ଆମେ ତାର ଇଣ୍ଟେନ୍ସିଟିକୁ ଦେଖିବା। ଇଣ୍ଟେନ୍ସିଟିକୁ ଦେଖିବା। ଇଣ୍ଟେନ୍ସିଟି ମାନେ ଓଡ଼ିଆରେ ଆମେ ଦେଖିବା ଯଦି ତୀବ୍ରତା। କାହାକୁ ଦେଖିବା? ତୀବ୍ରତାକୁ ଆମେ ଦେଖିପାରିବା। ଏଇ ଯୋଉ ମ୍ୟାଗ୍ନିଚ୍ୟୁଡ, ମ୍ୟାଗ୍ନିଚ୍ୟୁଡ ମାନେ କଣ? ଏନର୍ଜି, କେତେ ଜୋର ହେଇଛି, କେତେ ପ୍ରଭାବ ହେଇଛି, ଏଟାକୁ କାହା ଦ୍ୱାରା ମପା ଯାଇଥାଏ ପିଲାମାନେ? ଆକୁ ମପେଇବା ପାଇଁ ଆମର ଗୋଟେ ସ୍କେଲ ଅଛି। କୋଉ ସ୍କେଲ ତା ନା? ଏଟା ବାର ବାର ପଚାରିଥାଏ। ମେଜର୍ଡ ବାय ଲେଖି ଦେଇଥାଅ ପିଲାମାନେ, ମେଜର୍ଡ ବାय କୋଉ ସ୍କେଲ ଦ୍ୱାରା ପିଲାମାନେ? ସମସ୍ତେ କମେଣ୍ଟ କର ଯିଏ ଜାଣିଛ। Richter scale, Richter scale ହେଲା। और ଆକୁ କଣ କୁହାଯାଇଥାଏ? Richter magnitude scale, Richter magnitude ହେଲା, ରିକ୍ଟର ମ୍ୟାଗ୍ନିଚ୍ୟୁଡ ସ୍କେଲ। ତାହେଲେ ସାର୍ ଏ ଯୋଉ ଇମ୍ପାକ୍ଟ ପଡେ, ଯୋଉ ତୀବ୍ରତା ଥାଏ, ତାକୁ ତାହେଲେ କୋଉଥିରେ ହେଇଥାଏ? ଯୋଉ ତୀବ୍ରତା ପଡିଥାଏ, ଯୋଉ ଇମ୍ପାକ୍ଟ ପଡିଥାଏ, ତାକୁ ପିଲାମାନେ ମନେ ରଖିଥାଅ, ଆକୁ ଆମେ କୋଉଥିରେ ମାପିଥାଏ? ଯୋଉ ତୀବ୍ରତା ପଡିଥାଏ ତାକୁ ଆମେ ମାପିଥାଏ ମାର୍କେଲି ସ୍କେଲରେ, ହେଲା, ବା ମୋଡିଫାଇଡ ମାର୍କେଲି ସ୍କେଲରେ ଆମେ ମାପିଥାଏ। କୋଉଥିରେ ମାପିଥାଏ? ମାର୍କେଲି ସ୍କେଲ। ଆଉ କୋଉଥିରେ ମାପିଥାଏ? ଯୋଉ ଆମର ଇଣ୍ଟେନ୍ସିଟି କଥା ଯେତେବେଳେ ମନେ ରଖିଥାଅ, ଦିଟା ଏଇଟା ଅଲଗା। ଯେତେବେଳେ ଖାଲି ଭୂମିକମ୍ପ କଥା କହୁଛି ତ ଆମେ ଏଇଟା ରିକ୍ଟର ସ୍କେଲ ଲେଖି ଦଉଛେ, ହେଲା। ଯେତେବେଳେ ଇଣ୍ଟେନ୍ସିଟି କଥା କହୁଛି ମାର୍କାଲି ସ୍କେଲ, ହେଲା। ଅପସନ ଦେଖି ପିଲାମାନେ ମାରିବ, ତମାନେ କେବେ ବି ତରବର ହେଇ କିଛି ମାରିପାରିବ ନାହିଁ, ମାରିବ ନାହିଁ। କ୍ଲିୟର ହେଲା? ମ୍ୟାଗ୍ନିଚ୍ୟୁଡ କଥା କହିଲି, ଇମ୍ପାକ୍ଟ କଥା କହିଲି। ଇମ୍ପାକ୍ଟ ବୋଲେ ଇଣ୍ଟେନ୍ସିଟି ବା ତୀବ୍ରତା କଥାକୁ ଆମେ ନଉଛେ ଆଲୋଚନାକୁ ବା ଚର୍ଚ୍ଚାକୁ, ତୀବ୍ରତା କଥାକୁ ନଉଛେ। ଯେତେବେଳେ ଏନର୍ଜି କଥା ବା ମ୍ୟାଗ୍ନିଚ୍ୟୁଡ କଥା ପଚାରୁଛି, ସେତେବେଳେ ଆମେ ରିକ୍ଟର ସ୍କେଲ କଥା ଆଲୋଚନାକୁ ନଉଛେ। ବୁଝିପାରିଲ? କ୍ଲିୟର ହେଲା ପିଲାମାନେ? ଯିବା ନେକ୍ସଟ କୁ। ଏବେ ଦେଖିବା କୋଉଠି କୋଉଠି ବେଶୀ ହୁଏ, କୋଉଠି କମ ହୁଏ। ସବୁ ଜାଗାରେ ତ ପିଲାମାନେ ସମାନ ହୁଏ ନା? ସବୁ ଜାଗାରେ କଣ ସମାନ ହୁଏ କି? କୋଉଠି ଅଧିକ ଜୋରରେ ଭୂମିକମ୍ପଟା ଅନୁଭୂତ ହେଇଥାଏ, କୋଉଠି କମରେ ମଧ୍ୟ ଅନୁଭୂତ ହେଇଥାଏ। ସେଥିପାଇଁ କଣ କରାଯାଇଛି, କୋଉ ଜାଗାରେ ଆମକୁ ଜୋନରେ ଡିଭାଇଡ କରାଯାଇଛି। ଜୋନରେ ପିଲାମାନେ ଡିଭାଇଡ ହେଇଛି ବିଭିନ୍ନ ପ୍ରକାର ଜୋନରେ। କୋଉଠି ଆର୍ଥକ୍ୱେକକୁ ଜୋନରେ ଡିଭାଇଡ କରାଯାଇଛି, କଣ କଣ ଜୋନରେ? ଆକୁ ଏଇ ଯୋଉ ଜୋନରେ ଡିଭାଇଡ କରାଯାଇଛି, ଆକୁ ଆମେ କଣ କହିଥାଏ? ସେସ୍ମିକ ଜୋନ। ଆକୁ କଣ କହିଥାଏ? ସେସ୍ମିକ ଜୋନ। ସେସ୍ମିକ ଜୋନରେ ଆମେ ଆକୁ ଡିଭାଇଡ କରିଥାଏ। ତାହେଲେ ସେସ୍ମିକ ଜୋନ ସାର୍ କେତେଟା ଅଛି? ତମକୁ ଏକ୍ସାମରେ ପଚାରିବ ସେସ୍ମିକ ଜୋନ କେତେଟା ଅଛି ନା, ସେସ୍ମିକ ଜୋନ ଅଛି ପାଞ୍ଚଟା। ମାନେ କେତେଟା ଅଛି? ପାଞ୍ଚଟା। I, double I, triple I, I V ଏବଂ ସରି ଭି। ବୁଝିପାରିଲ? ଇଏ ହଉଛି ପାଞ୍ଚଟା। ଏଇଟା ହଉଛି ସବୁଠାରୁ ଲିଷ୍ଟ, ମାନେ ଯୋଉଠି କମ ଅନୁଭୂତ ହେଇଥାଏ ସେ ଏରିଆକୁ ଆମେ ଲିଷ୍ଟ ଜୋନ ରଖିଥାଏ ବା ଫାଷ୍ଟ ଜୋନରେ ରଖିଥାଏ ପିଲାମାନେ, ହେଲା। ଏଟା ହଉଛି କଣ? ପୁରା ମ୍ୟାକ୍ସିମମ୍। ଏଇଟା ହଉଛି ଆମର ଭିଟା ହଉଛି ପୁରା ମ୍ୟାକ୍ସିମମ୍, ମାନେ ଯୋଉଠି କି ପ୍ରତିଦିନ ହଉ ବା କିଛି ଦିନର ବ୍ୟବଧାନରେ, ସମୟର ବ୍ୟବଧାନରେ ଆମର ଆର୍ଥକ୍ୱେକ୍ ବା ଭୂମିକମ୍ପ ଅନୁଭୂତ ହୋଇଥାଏ, ତାକୁ ଆମେ କଣ କରିବା? ଭି ଜୋନରେ ରଖିଥାଏ ପିଲାମାନେ। ବୁଝିପାରିଲ? ୱାର୍ଲଡର ଟୋଟାଲ ଏଇଟା ୱାର୍ଲଡ କଥା ମୁଁ କହୁଛି। ଏଟା କାହା କଥା କହୁଛି? ୱାର୍ଲଡ କଥା ପିଲାମାନେ କହୁଛି। ଏଇଟା ଆମର ୱାର୍ଲଡ କଥା କହୁଛି।
ୱାର୍ଲଡ କଥା ମୁଁ ତମମାନଙ୍କୁ କହିଲି 5ଟା ଜୋନ୍ ଅଛି। ଯଦି ତମମାନଙ୍କୁ ଇଣ୍ଡିଆ କଥା କେବେ ପଚାରେ ପିଲାମାନେ, ଇଣ୍ଡିଆ କଥା ଯଦି ଭାରତ ବର୍ଷ କଥା ଯଦି ପଚାରିଥାଏ, ଭାରତରେ କେତେଟା ଜୋନ୍ ଅଛି? ଇଣ୍ଡିଆରେ ଆମର 4 ଜୋନ୍ ଅଛି, ହେଲା। କେତେଟା ଜୋନ୍ ଅଛି? 4 ଜୋନ୍। ଏଇ ଯୋଉ ଲିଷ୍ଟ ଏରିଆଟା ଆମର ନାହିଁ ପିଲାମାନେ, ଆମର ଭାରତ ବର୍ଷରେ ନାହିଁ, ମନେ ରଖିଥା। II, III, IV ଏବଂ ଭି, ଏଇ ଚାରିଟା ଜୋନ୍ ଆମର ଭାରତ ବର୍ଷରେ ଅନୁଭୂତ ହେଇଥାଏ ପିଲାମାନେ, ବୁଝିପାରିଲ? ଏଇ ଚାରିଟା ଜୋନ୍ ଆମର ଭାରତ ବର୍ଷରେ ଅନୁଭୂତ ହେଇଥାଏ। ଯଦି ତମକୁ ପଚରାଯିବ ଭାରତର ରାଜଧାନୀ ଦିଲ୍ଲୀରେ କଣଟା ଅନୁଭୂତ ହେଇଥାଏ, ଭାରତର ରାଜଧାନୀ ଦିଲ୍ଲୀରେ ଆମର କଣ ହେଇଥାଏ? ଯଦି ଦିଲ୍ଲୀ କଥା କେବେ ପଚରାଯାଏ, ଦିଲ୍ଲୀ କଥା ପିଲାମାନେ, ଦିଲ୍ଲୀରେ ଆମର ଫୋର୍ଥ ଜୋନରେ ଆମର ଭୂମିକମ୍ପ ହେଇଥାଏ। ତମେ ଜାଣିଥିବ ଦିଲ୍ଲୀରେ ଆମର ବେଶୀ ହଉଛି ନା ନାଇଁ? ଦିଲ୍ଲୀରେ ପ୍ରାୟ ସମୟରେ ଆମେ ଶୁଣିଥିବା ଦିଲ୍ଲୀରେ ଭୂମିକମ୍ପ, ଆଜି ଭୂମିକମ୍ପ ହେଇଛି, ତୀବ୍ରତା ଏତିକି, ବୁଝିପାରିଲ ନା ନାଇଁ? ଏଟା ହେଇଥାଏ। ଆଉ ଯେ ମ୍ୟାକ୍ସିମମ୍ କୋଉଠି ଦେଖାଯାଏ ସାର୍? ନା ମ୍ୟାକ୍ସିମମ୍ ପିଲାମାନେ ଦେଖାଯାଏ, ମ୍ୟାକ୍ସିମମ୍ କଥା ଯଦି କୁହାଯାଏ ଆମର ସାଧାରଣତଃ ଦେଖ, ମୁଁ ତମମାନଙ୍କୁ ପଢେଇଲା ବେଳେ କୋଉ କଥା କହିଥିଲି? ହିମାଳୟ ପଢେଇଲା ବେଳେ ବା ହିମାଳୟ ପଢେଇଲା ବେଳେ ଇଣ୍ଡିଆନ ଜିଓଗ୍ରାଫିର ମୁଁ ତମମାନଙ୍କୁ କହିଥିଲି ହିମାଳୟ ଆଜି ମଧ୍ୟ ପିଲାମାନେ କଣ୍ଟିନ୍ୟୁ ଅଛି, ମାନେ ସମ୍ପୂର୍ଣ୍ଣ ଗଢା ହେଇନାହିଁ, ଏବେ ମଧ୍ୟ ସେ ଗଢା ହବାର ସ୍ଥିତିରେ ଅଛି, ସେ ଗଢି ହେଇ ଚାଲିଛି। ସେଥିପାଇଁ ବିଭିନ୍ନ ପ୍ରକାର ଇଏ ପାଇଁ ମାନେ ଗତିବିଧି ପାଇଁ, ବିଭିନ୍ନ ପ୍ରକାର ତାର ଗତିବିଧି ପାଇଁ ହିମାଳୟ ରିଜନ ଗୁଡାକ ଯେମିତି ଅଛି, ଆମର ନର୍ଥ ଇଷ୍ଟର୍ନ ଷ୍ଟେଟ କଥା ହେଇଗଲା, ଯେମିତି ସିକିମ କଥା ହେଇଗଲା, ନର୍ଥ ଇଷ୍ଟର୍ନ ଷ୍ଟେଟ କଥା ହେଇଗଲା, ଏସବୁ ଗୁଡାକ ଆମର କଣ ଆମର ଏଇ ଭି ରେ ଦେଖାଯାଏ। ଏଇଟା କଣ ଆମର 5 ନମ୍ବର ଜୋନରେ ଦେଖାଯାଇଥାଏ ଭାରତ ବର୍ଷରେ। ବୁଝିପାରିଲ? କ୍ଲିୟର ହେଲା? ସମସ୍ତେ ତାକୁ ବୁଝିପାରିଲ କି ପିଲାମାନେ? ତ ଯାହା ନୋଟ କରିବା କଥା ତମମାନେ ନୋଟ ଟିକେ କରିଦିଅ ପିଲାମାନେ, ଟିକେ ନୋଟ କରିଦିଅ। ହେଲା, ଯଦି ଆମର ତୀବ୍ରତା ଉପରକୁ ଦେଖ, ଆଉ ଗୋଟେ କଥା ତମକୁ ରିଙ୍ଗ ଅଫ ଫାୟାର କଥା କୁହାଯାଏ, ଆମର ରିଙ୍ଗ ଅଫ ଫାୟାର କଥା କୁହାଯାଏ। ଦେଖ ଏଇଟା ଆମର ପାସିଫିକ ଓସେନ, ଏଇଟା ଆମର ମନେକର ଏଇଟା ହେଲା ଆମର ପାସିଫିକ ଓସେନ, ଏଇଟା ହେଲା ପାସିଫିକ ଓସେନ, ଏଇଟା ମନେକର ଆମର ପାସିଫିକ ଓସେନ ହେଇଗଲା, ହେଲା। ମୁଁ ଟିକେ ଭଲସେ କରିଦଉଛି। ଏଇଟା ହେଲା ଆମର ପାସିଫିକ ଓସେନ, ଏଇଟା କଣ ହେଲା? Pacific ocean. Pacific ocean ର ଏପଟେ ତମେ ଜାଣିଥିବ ଏସିଆ ରହୁଛି, ଏସିଆ ରହିଲା, ଏପଟେ ଆମର ନର୍ଥ ଆମେରିକା ରହିଲା, ଏପଟେ କଣ ରହିଲା? ନର୍ଥ ଆମେରିକା ରହିଲା, ନର୍ଥ ଆମେରିକା ରହିଲା, ଏସିଆ ରହିଲା ଏବଂ ନର୍ଥ ଆମେରିକା ରହିଲା। ଇଏ ଯେତେବେଳେ ହୁଏ ଏ ପାସିଫିକ ଓସେନରେ କିଛି, ଏ ପାସିଫିକ ଓସେନରେ କଣ ହୁଏ, ଏ ରିଙ୍ଗ ଟାଇପର କିଛି ଫର୍ମେସନ ହୁଏ, ଯାହାଫଳରେ ଏଠି ଭୋଲକାନୋ ସୃଷ୍ଟି ହେଇଥାଏ। କଣ ଫାୟାର ସୃଷ୍ଟି ହେଇଥାଏ। ଏଠି କଣ ହେଇଥାଏ? ଫାୟାର ସୃଷ୍ଟି ହେଲା। ଫାୟାର ସୃଷ୍ଟି ହେଲା ମାନେ କଣ ଆମର ଭୋଲକାନୋ ସୃଷ୍ଟି ହେଲା। ଏଠି କଣ ସୃଷ୍ଟି ହେଲା? ଭୋଲକାନୋ ସୃଷ୍ଟି ହେଲା। ଏଇ ଯୋଉ ଭୋଲକାନୋ ଦେଖ, ଏଟା ରିଙ୍ଗ ସେପରେ ଅଛି ନା, ଏସବୁ ରିଙ୍ଗ ସେପରେ ଅଛି। ଏଇ ଯୋଉ ରିଙ୍ଗ ସେପରେ ଅଛି ଆକୁ ଆମେ ରିଙ୍ଗ ଫର୍ମରେ ଅଛି, ଏଟାକୁ ଆମେ ରିଙ୍ଗ ଅଫ ଫାୟାର ବୋଲି କହିଥାଏ। କଣ କହିଥାଏ? ରିଙ୍ଗ ଅଫ ଫାୟାର ବୋଲି କହିଥାଏ, ଯାହା କାରଣରୁ ଆର୍ଥକ୍ୱେକ୍ ହେଇଥାଏ, ଯାହା କାରଣରୁ ଆର୍ଥକ୍ୱେକ୍ ହେଇଥାଏ, ଯାହା କାରଣରୁ ଆର୍ଥକ୍ୱେକ୍ ହେଇଥାଏ। ଏସିଆରେ ଦେଖିବ ବିଭିନ୍ନ ସମୟରେ ଜାପାନ କଥା କୁହ, ଜାପାନରେ ଭୂମିକମ୍ପ ବହୁତ ପରିମାଣରେ ଅଛି। ଆମ ଇଣ୍ଡୋନେସିଆ କଥା କୁହ, ହେଲା, ନର୍ଥ ଆମେରିକାର କିଛି ଷ୍ଟେଟ କଥା କୁହ, ଏଇ କାରଣରୁ ଆମର ହେଇଥାଏ। ଯଦି ଆମର ରିକ୍ଟର ସ୍କେଲଟା ଯୋଉ ତୀବ୍ରତା ଆମର 7 ଉପରକୁ ଯାଏ, 7 ଉପରକୁ ଯଦି ଯିବ ହରି ପିଲାମାନେ, 7 ଉପରକୁ ଗଲା ହରି, ତାହେଲେ ସୁନାମିର କଥା ଦେଖା ଯାଇଥାଏ ପିଲାମାନେ, ବୁଝିପାରିଲ? ଏସବୁ ଥିଲା, this is all about the earthquake. ତମମାନଙ୍କୁ ଆର୍ଥକ୍ୱେକ୍ ବିଷୟରେ ଏତେ ସବୁ ଜାଣିବାର ଥିଲା। ଆଉ ଯେତେ ପାରୁଛ ପିଲାମାନେ ତମେ ଏମସିକ୍ୟୁ ପ୍ରାକ୍ଟିସ କର। ଏମସିକ୍ୟୁ ର ଖାଲି ମୋ ଦେହ ଟିକେ ଭଲ ହେଇଯାଉ, ମତେ ବସିବା ପାଇଁ କମ୍ଫର୍ଟେବୁଲ ଲାଗୁନି। ଲାଇଭ୍ କ୍ଲାସ୍ କଣ ହବ ସନ୍ଧ୍ୟାବେଳେ ଜାଣିନି, ଯଦି ଲାଇଭ୍ କ୍ଲାସ୍ ହେଇପାରିଲା ଲାଇଭ୍ କ୍ଲାସରେ ଆଜି ପଲିଟିର ପଢିବା ପିଲାମାନେ, ପଲିଟିର ପାର୍ଟ ଫଣ୍ଡାମେଣ୍ଟାଲ ରାଇଟ୍ ଦେଖିବା, ଫଣ୍ଡାମେଣ୍ଟାଲ ରାଇଟ୍ ଆମେ ଦେଖିବା ପାର୍ଟ 3 ଫଣ୍ଡାମେଣ୍ଟାଲ ରାଇଟ୍ ଦେଖିବା, ଆର୍ଟିକଲ 12ରୁ ଆର୍ଟିକଲ 35 ପିଲାମାନେ ବହୁତ ଡିଟେଲ୍ସରେ ଦେଖିବା, ତମମାନଙ୍କ ପାଇଁ ଯାହା ଦରକାର ସେସବୁ ଦେଖିବା। ଆଉ ସମସ୍ତଙ୍କୁ ପିଲାମାନେ ଗୋଟିଏ ରିକ୍ୱେଷ୍ଟ, ବିନା କାରଣରେ ଫୋନ ମେସେଜ କରିବାର କୌଣସି ପିଲାମାନେ ଆବଶ୍ୟକତା ନାହିଁ। ଦେଖ ମୁଁ କ୍ଲାସରେ ସବୁ ପଢେଇଛି, ଯେବେ ନ ବୁଝିପାରୁଛ ସେବେ ପଚାର, ଯେବେ ନ ବୁଝିପାରୁଛ ପଚାର, ବିନା କାରଣରେ ମେସେଜ କରନି। ଆଉ ରହିଲା ପିଲାମାନେ କୋଉ କଥା, ତମମାନଙ୍କୁ ସାହାଯ୍ୟ ସପୋର୍ଟ କଥା, ପୁଣି ସେ ଆସିଲାଣି ହେରି କମିବାରେ ଲାଗିଲାଣି, ଗ୍ରାଫଟା ଯୋଉ ଏମିତି ଯାଉଥିଲା ଟିକେ ପୁଣି ଆସିଲାଣି ଏଇଠି ଯାଉଛି ପିଲାମାନେ, ହେଲା। ତମମାନେ ସେଥିପାଇଁ ସେୟାର ଟିକେ କର ପିଲାମାନେ, ଏତେ ପରିଶ୍ରମ କରୁଛି, ଦେହ ଭଲ ନଥିବା ସତ୍ତ୍ୱେ ବି ତମମାନଙ୍କୁ ପଢେଇବା ପାଇଁ ଆସୁଛି। ଏମିତି ଡିଟେଲ୍ସରେ ପିଲାମାନେ ଆଉ ସିଲାବସ୍ ୱାଇଜ କୋଉ ଚ୍ୟାନେଲ ମତେ ଦେଖାଅ, କୋଉ ଚ୍ୟାନେଲ ଏମିତି ସିଲାବସ୍ ୱାଇଜ ଏବଂ ଡିଟେଲ୍ସରେ ତମମାନଙ୍କୁ ପଢେଇଥିବ ଏବଂ ଏମସିକ୍ୟୁ କର, ତାପରେ ଜାଣିପାରିବ। ଯେତେ ପ୍ରକାର ପାରୁଛ ଏମସିକ୍ୟୁ କର, ଏମସିକ୍ୟୁ କର। ମୁଁ ଏତିକି କହିପାରିବି ପିଲାମାନେ, 90% ହେଲା, 90% ବା 95% ତମେ ଏମସିକ୍ୟୁ କରିପାରିବ। ଆଉ କେତେଟା ଥାଏ, କୋଉ ଏକ୍ସାମିନର କେବେ କଣ ପକେଇଥାଏ ବୁଲେଇ ବଙ୍କି, ସେ ଯେତେ ବଡ ସାର୍ ଆସିଲେ ବି ସେମାନେ କରୁନାହାନ୍ତି। ଯୋଉ ଏକ୍ସାମିନର ଦେଇଛି ସେମାନେ ଦେଖୁଥିବ OSSS ର ଆଜି ଯାଏଁ କୋଶ୍ଚିନ୍ ର ଆନ୍ସର ସିଟ୍ ପାଉନାହାନ୍ତି। OSSS ଯୋଉ ଆମର ARI ଅମିନର ଯୋଉ ହେଇଥିଲା ସେଟା ଆନ୍ସର ସିଟ୍ ପାଉନାହାନ୍ତି, କାହିଁକି ନା ମାନେ କପି ପେଷ୍ଟ ମାରିଲେ।
ଯେତେ ପାରୁଛ MCQ practice କର। ମୁଁ ମଧ୍ୟ MCQ ଆଣିବି, ଆମେ ଦେଖିବା। ମୁଁ ଟିକେ ଦେହ ଭଲ ହେଇଗଲେ, ବହୁତ ସମୟ ଲାଗୁଛି ପିଲାମାନେ, MCQ type କରିବାକୁ ବସିକିରି ସମୟ ଲାଗୁଛି, ସେଥିପାଇଁ ମୁଁ କରିପାରୁନି। ବହୁତ ଶୀଘ୍ର MCQ କ୍ଲାସ ଆସିବ, ପଲିଟି କ୍ଲାସରେ ଜଏନ୍ କରିବ, ଇଂଲିଶ କ୍ଲାସର ମଧ୍ୟ ଦେଖିଦେବ। ଇଂଲିଶ କ୍ଲାସର ଏବେ କଣ୍ଟିନ୍ୟୁ ହେବାକୁ ଯାଉଛି, ଆସେସମେଣ୍ଟ ମଧ୍ୟ ଆମେ ଟେଲିଗ୍ରାମରେ ପକେଇଦେବି। MCQ discussion ମ୍ୟାଡ଼ାମକୁ ସମୟ ନଥିବ, ଟେଲିଗ୍ରାମରେ ମୁଁ ଟେଲିଗ୍ରାମରେ ତମମାନଙ୍କୁ ଦେଇଦେବି, ତମମାନେ କୋଶ୍ଚିନ୍ ପ୍ରାକ୍ଟିସ କରିବ ପିଲାମାନେ, ହେଲା। ଆଉ ଯଦି କାହାର କିଛି ଡାଉଟ୍ ଥାଏ ବା କ୍ଲାସ କେମିତି ଲାଗିଲା, କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ତମର ଅଛି, ସେଟା କମେଣ୍ଟ କରି ପିଲାମାନେ ଜଣେଇବ, ହେଲା। ୟୁଟ୍ୟୁବର ଅଲଗାରିଦମଟାକୁ ତମେ ସମ୍ମାନ ଟିକେ ଜଣେଇକି ସମସ୍ତେ ଯୋଉମାନେ ଦେଖୁଛ ପିଲାମାନେ, ଯଦି କ୍ଲାସରେ କିଛି ନୂଆ ଶିଖିଲ, କିଛି ବି ନୂଆ ଶିଖିଲ, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ ମାରିକି ଯାଅ ପିଲାମାନେ। ସମସ୍ତେ ଯୋଉ 50 ପିଲା ବି ଦେଖୁଛ, ଯୋଉ ଗୋଟେ ପିଲା ବି ଦେଖୁଛ, ଯୋଉ 5ଟା ପିଲା ବି ଦେଖୁଛ, ସେମାନେ ସମସ୍ତଙ୍କୁ ଲାଇକ୍ ମାରି ଯିବାକୁ ଅନୁରୋଧ ପିଲାମାନେ, ଯାହାଫଳରେ ମୋର ମନ ଭିତରୁ ଯୋଉ ତମର ଯୋଉ ପଢିବା ପାଇଁ ତମମାନଙ୍କୁ ଇଚ୍ଛା ସେଇଟା ଟିକେ ବଢିବ। କାହିଁକିନା ମୁଁ ତମମାନଙ୍କଠୁ ଗୋଟେ ଟଙ୍କା ବି ମାଗୁନି ପିଲାମାନେ, ବାସ୍ ଫ୍ରି ଅଫ୍ କଷ୍ଟରେ ସବୁ କିଛି ଦେବାକୁ ଅଛି। ଯୋଉ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ଦେବି। ବାସ୍ ତମମାନଙ୍କୁ ଗୋଟିଏ କାମ, ଚ୍ୟାନେଲକୁ ଟିକେ ଗ୍ରୋ କର, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚୁ। Thank you, thank you everyone for joining me. ତମ ଦିନଟା ଭଲରେ ଭଲରେ ଯାଉ, ଶୁଭ ଦିନ ହଉ ପିଲାମାନେ। ରହିଲି ପିଲାମାନେ, thank you, thank you everyone.